ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଭୁବନେଶ୍ୱର ଚଡକ। ଶୁଣୁନାହାନ୍ତି ଅପରାଜିତା, ମୋହନଙ୍କୁ ଘାରିଲାଣି ଚିନ୍ତା। ଅପରାଜିତାଙ୍କ ପାଇଁ ଫିକା ପଡିବ କି ମୋହନଙ୍କ ଉତ୍ସବ? ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କୁ ଘାରିଲାଣି ଭୁବନେଶ୍ୱର ଚିନ୍ତା। ଭୁବନେଶ୍ୱରରେ ଅବ୍ୟବସ୍ଥା ଶୀର୍ଷ ଛୁଇଁଥିବା ବେଳେ ଖୋଦ୍ ସାଂସଦ ଏଥିରୁ ନିବୃତ୍ତ ରହୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି। ତେବେ ରାଜଧାନୀରେ ଅଳିଆ ଆବର୍ଜନା ଏଣେତେଣେ ପଡ଼ିବା ସହ ଅଳିଆ ନ ଉଠିବା କାରଣରୁ ଲୋକେ ତାତିକି ରହୁଛନ୍ତି। ଆଉ ଏବେ ଆଗକୁ ପ୍ରବଳ ବର୍ଷା ଥିବାରୁ ରାଜଧାନୀରେ ଖାଲି ପଡ଼ିଥିବା ମୁକୁଳା ଡ୍ରେନକୁ ନେଇ ସମସ୍ୟା ଉପୁଜିଲାଣି। ଡ୍ରେନ୍ ସ୍ଲାବ ଗୁଡ଼ିକ ଭାଙ୍ଗି ରୁଜି ଯାଇଥିବା ବେଳେ ଅନେକ ସ୍ଥାନରେ ମୁକୁଳା ଡ୍ରେନ୍ ରହିଛି, ଯାହା ରାଜଧାନୀବାସୀଙ୍କୁ ଆହୁରି ଭୟଭୀତ କରାଉଛି। କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି, ନା ଭୁବନେଶ୍ୱର ସାଂସଦ ନା ଅନ୍ୟ କେହି ମନ୍ତ୍ରୀ। ତେବେ ଗତ ଜୁନ ମାସରେ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଡ୍ରେନରେ ପଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଥିଲା, ଯାହାପରେ ବିଏମସି ତତ୍ପର ହୋଇଉଠିଥିଲା। ପ୍ରତ୍ୟେକ ମୁକୁଳା ଡ୍ରେନରେ ସ୍ଲାବ ପକାଇବା ପାଇଁ ଯୋଜନା ବି ହେଲା, କିନ୍ତୁ ବର୍ଷେ ପାଖାପାଖି ହେବ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସହରର ଅଧିକାଂଶ ସ୍ଥାନରେ ଏବେ ବି ମୁକୁଳା ଡ୍ରେନ୍ ପଡ଼ି ରହିଛି। ସାଧାରଣ ଜନତାଙ୍କ ସହିତ ନିରୀହ ପଶୁ ମଧ୍ୟ ଡ୍ରେନରେ ଖସି ପ୍ରାଣ ହରାଉଛନ୍ତି। ଖାସ କରି ଇସ୍କନ ସମ୍ମୁଖ ଏବଂ ଆଖପାଖ ଅଞ୍ଚଳରେ ପାଣି ଜମିବା କାରଣରୁ ଏହା ଦୁର୍ନାମ ମୁଣ୍ଡାଉଛି। ନାଳଗୁଡ଼ିକ ସଫା ହେଉନଥିବା କାରଣରୁ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡୁଛି। କିନ୍ତୁ ପ୍ରଶାସନ ନିଦାବିଷ୍ଣୁ ସାଜୁଛି। ସରକାର ବଦଳିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରୁନି। ଅନ୍ୟପଟେ ସରକାର ଅଭିଯୋଗ ଶୁଣାଣି ମାଧ୍ୟମରେ, ୱାର୍ଡ ଶୁଣାଣି ମାଧ୍ୟମରେ ଏସବୁ ସମସ୍ୟା ଶୁଣିଲେ ମଧ୍ୟ ଏହାକୁ ଅଣଦେଖା କରିଦେଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। କିନ୍ତୁ ଏପଟେ ସରକାର ଏହାର ସମାଧାନ କରିବେ କଣ, ଉତ୍ସବରେ ମାତିଛନ୍ତି। ତେବେ ଆଗକୁ ଆହୁରି ବର୍ଷା ଥିବାବେଳେ ଦେଖାଯାଉ ଏହି ଡ୍ରେନ୍ ସମସ୍ୟା ଦୂର ହେଉଛି ନା ନାହିଁ ଏବଂ ମୁକୁଳା ଡ୍ରେନ୍ ପାଇଁ ଆଉ ସରକାର କେତେ ଜୀବନ ନେଉଛନ୍ତି ଏବଂ ବିରୋଧୀ ଏହାକୁ ନେଇ କିପରି ସରକାରଙ୍କୁ ଘେରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।